କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି।
Honorable Speaker, I present the interim budget for 24-25.
ବଜେଟ୍ରେ ମୋଟ 47,65,768.39 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନେକ ଜନକଲ୍ୟାଣକାରୀ ଯୋଜନାକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ଦେଶର 1 କୋଟି ବାସଗୃହ ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ସ୍ଥାପନ କରାଯିବ। ଏହାଦ୍ୱାରା ଏହିସବୁ ପରିବାରକୁ ମାସିକ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ସାର୍ବଜନୀନ ପରିବହନ କ୍ଷେତ୍ରରେ ବିଦ୍ୟୁତ୍ ଚାଳିତ ବସ୍ ଚଳାଚଳକୁ ପ୍ରୋତ୍ସାହନ ଦିଆଯିବ। ସବୁଜ ଇନ୍ଧନ ଉପଯୋଗ ମାଧ୍ୟମରେ 2070 ମସିହା ସୁଦ୍ଧା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ଲକ୍ଷ୍ୟ ହାସଲ ପାଇଁ ସରକାର କାର୍ଯ୍ୟ କରୁଥିବା ଅର୍ଥମନ୍ତ୍ରୀ କହିଛନ୍ତି।
Electric vehicle ecosystem. Our government will expand this and strengthen the e-vehicle ecosystem by supporting manufacturing and charging infrastructure. Greater adoption of e-buses for public transport networks will be encouraged through payment security mechanism. Biomanufacturing and biofoundry. For promoting green growth, a new scheme of biomanufacturing and biofoundry will be launched. This will provide environment-friendly alternatives such as biodegradable polymers, bioplastics, biopharmaceuticals, and bio-agri inputs. This scheme will also help in transforming today's consumptive manufacturing paradigm to the one based on regenerative principles.
ବଜେଟ୍ରେ ରେଳ ମନ୍ତ୍ରଣାଳୟ ପାଇଁ 2,55,393 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଅଧୀନରେ ଦେଶରେ ତିନୋଟି ପ୍ରମୁଖ ଆର୍ଥିକ ରେଳ କରିଡର ନିର୍ମାଣ କରାଯିବ। ବନ୍ଦେ ଭାରତ ଶୈଳୀରେ 40,000 ସାଧାରଣ ରେଳ ଡବାକୁ ବିକଶିତ କରାଯିବ।
Three major economic railway corridor programs will be implemented.
ତିନିଟି ବୃହତ୍ ଅର୍ଥନୈତିକ ରେଳ କରିଡର ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମଟି ହେଉଛି ଶକ୍ତି, ଖଣିଜ ଏବଂ ସିମେଣ୍ଟ କରିଡର। ଦ୍ୱିତୀୟଟି ହେଲା ବନ୍ଦର ସଂଯୋଗୀକରଣ କରିଡର ଏବଂ ତୃତୀୟ ଉଚ୍ଚ ଯାତାୟାତ ସାନ୍ଦ୍ରତା କରିଡର। ପିଏମ୍ ଗତିଶକ୍ତି ଯୋଜନା ଅନ୍ତର୍ଭୁକ୍ତ ଏହି କାର୍ଯ୍ୟକ୍ରମଗୁଡ଼ିକ ବହୁମୁଖୀ ସଂଯୋଗୀକରଣରେ ସହାୟକ ହୋଇପାରିବ। ଏହା ଯୋଗାଣ କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଖର୍ଚ୍ଚ ହ୍ରାସରେ ମଧ୍ୟ ସହାୟକ ହେବ। ଉଚ୍ଚ ଯାତାୟାତ ସାନ୍ଦ୍ରତା କରିଡର ରେଳ ଯାତ୍ରୀ ପରିବହନ କ୍ଷେତ୍ରରେ ଉନ୍ନତି ଘଟାଇବ। ଫଳରେ ଯାତ୍ରୀ ପରିବହନ କ୍ଷେତ୍ରରେ କ୍ଷିପ୍ରତା ଏବଂ ସୁରକ୍ଷା ବୃଦ୍ଧି ପାଇବ। ଏହି କରିଡରଗୁଡ଼ିକ ଦେଶର ସମଗ୍ର ଘରୋଇ ଉତ୍ପାଦରେ ବୃଦ୍ଧି ଘଟାଇବା ସହିତ ଯୋଗାଣ ଖର୍ଚ୍ଚ ମଧ୍ୟ କମ୍ କରିପାରିବ। 40,000 ସାଧାରଣ ରେଳ ବଗିଗୁଡ଼ିକୁ ବନ୍ଦେ ଭାରତ ଟ୍ରେନ୍ର ବଗିରେ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା କି ଯାତ୍ରୀଙ୍କର ଯାତ୍ରା ସୁରକ୍ଷା, ଆରାମଦାୟକ ଏବଂ ଅଧିକ ସୁଗମ ହେବ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଲକ୍ଷପତି ଦିଦି ସୃଷ୍ଟି କରାଯିବାର ସୀମାକୁ 2 କୋଟିରୁ 3 କୋଟିକୁ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା 30 କୋଟି ମହିଳା ଉଦ୍ୟୋଗୀଙ୍କୁ ମୁଦ୍ରା ଯୋଜନାରେ ଋଣ ବିତରଣ କରାଯାଇଛି। 83 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଲକ୍ଷପତି ଦିଦି ହେବା ପାଇଁ 1 କୋଟି ମହିଳାଙ୍କୁ ସହାୟତା ଦିଆଯାଇଛି।
Lakhpati Didi. 83 lakh SHGs.
83 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀର 9 କୋଟି ମହିଳା ଗ୍ରାମାଞ୍ଚଳ ଅର୍ଥନୀତିରେ ଉଲ୍ଲେଖନୀୟ ଅଗ୍ରଗତି ଘଟାଇ ପାରିଛନ୍ତି। ଏହି କ୍ଷେତ୍ରରେ ସେମାନେ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କର ଏହି ସଫଳତା ବେଶ୍ ପ୍ରଶଂସନୀୟ ଅଟେ। ଏହି ପ୍ରଗତିରେ ଉଦ୍ବୁଦ୍ଧ ହୋଇ ଏହି ଲକ୍ଷପତି ମହିଳାଙ୍କ ସଂଖ୍ୟା 3 କୋଟିରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି।
କୃଷକମାନଙ୍କୁ ସେ ସମାଜର ଅନ୍ନଦାତା ଭାବେ ଅଭିହିତ କରିବା ସହ ସମୟକୁ ସମୟ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଥିବା ଅର୍ଥମନ୍ତ୍ରୀ କହିଥିଲେ। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 11 କୋଟି 80 ଲକ୍ଷ କୃଷକଙ୍କୁ ସିଧାସଳଖ ଆର୍ଥିକ ସହାୟତା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 4 କୋଟି କୃଷକଙ୍କୁ ଶସ୍ୟ ବୀମା ଯୋଜନା ଦିଆଯାଇଥିବା ସେ କହିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା ଯୋଗୁଁ 38 ଲକ୍ଷ କୃଷକ ଲାଭବାନ ହୋଇଥିବା ବେଳେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି ବୋଲି ଶ୍ରୀମତୀ ସୀତାରମଣ କହିଥିଲେ।
Welfare of Annadata. Farmers are our Annadata. Every year under PM Kisan Samman Yojana, Direct financial assistance is provided to 11.8 crore farmers, including marginal and small farmers. Crop insurance is given to 4 crore farmers under PM Fasal Bima Yojana. These, besides several other programs, are assisting Annadata in producing food for the country and for the world. Electronic National Agricultural Market has integrated 1,361 mandis and is providing services to 1.8 crore farmers with trading volume of 3 lakh crores of rupees. The sector is poised for inclusive, balanced, higher growth and productivity. These are facilitated from farmer-centric policies, income support, coverage of risks through price and insurance support, promotion of technologies and innovations through startups.
2024-25 ଅନ୍ତରୀଣ ବଜେଟ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଘର ନିର୍ମାଣ ସକାଶେ ନୂତନ ଯୋଜନା ଘୋଷଣା କରିଛନ୍ତି। ଭଡ଼ା ଘରେ ବସ୍ତିରେ ବାସ କରୁଥିବା କିମ୍ବା ବେଆଇନ କଲୋନୀଗୁଡ଼ିକରେ ବାସ କରୁଥିବା ଲୋକମାନେ ଯେପରି ନିଜସ୍ୱ ବାସଭବନ ନିର୍ମାଣ କରିପାରିବେ, ସେଥିପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସରକାର 3 କୋଟି ଆବାସ ନିର୍ମାଣର ଲକ୍ଷ୍ୟ ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଆଉ 2 କୋଟି ଆବାସ ନିର୍ମାଣ ପାଇଁ ଲକ୍ଷ୍ୟ ଥିବା ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ।
Housing for middle class. Our government will launch a scheme to help deserving sections of the middle class, and I quote from Honorable Prime Minister's words, living in rented houses or slums or chawls and unauthorized colonies, unquote, to buy or build their own houses.
ମତ୍ସ୍ୟ ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଦେଶରେ ପାଞ୍ଚଟି ସମନ୍ୱିତ ଆକ୍ୱା ପାର୍କ ପ୍ରତିଷ୍ଠା ପାଇଁ ଅର୍ଥମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ସେ କହିଥିଲେ, କେନ୍ଦ୍ର ସରକାର ମତ୍ସ୍ୟ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। 2013-14 ମସିହାରୁ ସାମୁଦ୍ରିକ ମତ୍ସ୍ୟ ରପ୍ତାନୀ ଦୁଇ ଗୁଣ ହୋଇପାରିଛି। ସେହିଭଳି ମତ୍ସ୍ୟ ରପ୍ତାନୀ ପରିମାଣ 1 ଲକ୍ଷ କୋଟି ଟନ୍କୁ ବୃଦ୍ଧି କରାଯିବ। ଆସନ୍ତା ଦିନରେ ଏ କ୍ଷେତ୍ରରେ 55 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ସେ କହିଥିଲେ।
Matsya Sampada. It was our government which set up a separate department for fisheries, realizing the importance of assisting fishermen. This has resulted in doubling of both inland and aquaculture production. Seafood export since 2013-14 has also doubled. Implementation of Pradhan Mantri Matsya Sampada Yojana will be stepped up to 1, enhance aquaculture productivity from existing 3 to 5 tons per hectare. 2, double exports to 1 lakh crore rupees, and 3, generate 55 lakh employment opportunities in the near future. 5 integrated aqua parks will also be set up.
କାମଚଳା ବଜେଟ୍ ଆଗତ କରିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ସେ ଏହି ବଜେଟ୍କୁ ଆଗାମୀ ଭବିଷ୍ୟତ ପାଇଁ ଏକ ମାର୍ଗଦର୍ଶୀ ବଜେଟ୍ ଭାବେ ଅଭିହିତ କରିଛନ୍ତି। ଶ୍ରୀମତୀ ସୀତାରମଣ କହିଛନ୍ତି, ସାମାଜିକ କଲ୍ୟାଣ ମୋଦି ସରକାରଙ୍କ ପ୍ରାଥମିକତା। ଚଳିତ ବଜେଟ୍ରେ ସବୁ ବର୍ଗଙ୍କ କଲ୍ୟାଣ ପ୍ରତି ଧ୍ୟାନ ଦିଆଯାଇଛି।
You get the numbers, you see it, and so on. But I want to bring in this dimension that governance, development, and performance.
ଆପଣମାନେ ଜାଣିଛନ୍ତି, ମୋଟ ଘରୋଇ ଉତ୍ପାଦରେ ବୃଦ୍ଧି ଘଟିଛି। କିନ୍ତୁ ମୁଁ ଏକ ନୂତନ ଜିଡିପି ବିଷୟରେ ସୂଚନା ଦେଉଛି। ସେଗୁଡ଼ିକ ହେଲା ଗଭର୍ଣ୍ଣାନ୍ସ, ସୁଶାସନ, ଡେଭଲପମେଣ୍ଟ, ପ୍ରଗତି ଏବଂ ପରଫର୍ମାନ୍ସ, କ୍ରିୟାନ୍ୱୟନ। ଏହି ତିନିଗୋଟି ଉପାଦାନ ଦ୍ୱାରା ଆମେ ଉଲ୍ଲେଖନୀୟ ପ୍ରଗତି ହାସଲ କରିପାରିଛୁ। ସଠିକ୍ ପ୍ରଶାସନ, ସଠିକ୍ ନୀତି ନିର୍ଦ୍ଧାରଣ, ସଠିକ୍ ପରିସଂଖ୍ୟାନ ଯୋଗୁଁ ଆମେ ସୁଶାସନ ଦେଇପାରିଛୁ। ଜନସାଧାରଣଙ୍କୁ ବିକାଶ କ୍ଷେତ୍ରରେ ସହଭାଗୀ କରାଇବା, ଜନସାଧାରଣଙ୍କ ଜୀବନଧାରଣ ସୁଗମ କରିବା ଦ୍ୱାରା ଦେଶର ଅନେକ ଉନ୍ନତି ଘଟିପାରିଛି। ଜି-20 ଶିଖର ସମ୍ମିଳନୀ ଏବଂ ଜି-20ର ସମ୍ମିଳନୀମାନ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା।
ଭାରତର ଅଭିବୃଦ୍ଧି 7% ରହିଛି, ଯାହାକି ବିଶ୍ୱର ଦେଶମାନଙ୍କ ମଧ୍ୟରେ ସର୍ବୋଚ୍ଚ ଅଟେ। ଏହା ସରକାରଙ୍କ କାର୍ଯ୍ୟକ୍ରମ କ୍ରିୟାନ୍ୱୟନର ଗତିଶୀଳତା ସମ୍ପର୍କରେ ସୂଚନା ଦେଇଥାଏ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା, ବିତ୍ତୀୟ ନିଅଣ୍ଟକୁ ସର୍ବନିମ୍ନ ସ୍ତରରେ ରଖିବା, ଦେଶବାସୀଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଆଦି ଆହ୍ୱାନଗୁଡ଼ିକର ସଫଳ ମୁକାବିଲା କରିବାରେ ଭାରତ ସକ୍ଷମ ହୋଇପାରିଛି। ବସ୍ତୁ ଓ ସେବା କର ଜରିଆରେ ଏକ ରାଷ୍ଟ୍ର, ଏକ ବିପଣୀ ଏବଂ ଏକ କର ପ୍ରଣାଳୀ ପ୍ରଚଳନ ଦ୍ୱାରା ଅର୍ଥ ବ୍ୟବସ୍ଥାରେ ଉଲ୍ଲେଖନୀୟ ପ୍ରଗତି ଘଟିଛି। ତେଣୁ ଭାରତରେ ଜିଡିପି ଅର୍ଥ କହିଲେ ଆମେ ଗଭର୍ଣ୍ଣାନ୍ସ, ସୁଶାସନ, ଡେଭଲପମେଣ୍ଟ, ପ୍ରଗତି ଏବଂ ପରଫର୍ମାନ୍ସ, କ୍ରିୟାନ୍ୱୟନ ଭାବେ ବୁଝିଥାଉ।